ଦେଖନ୍ତୁ, ଭାତ, ଉଷୁନା ଭାତ, ପ୍ରବଳ ଗରମ ଅଛି। ମୋର ଫେଭରାଇଟ୍ ହେଉଛି ଡାଲମା। ଡାଲମାରେ ଗୋଟେ ଲଙ୍କା ପଡ଼ିଛି, ଲଙ୍କା ଟିକେ ଏଥିରେ ଚକଟି ଦେବା। ଭାତ ଡାଲମା, ଡାଲମା ଟିକେ ଗୋଳେଇ ଦେବା। ତା ସହିତ ଡାଲମା, ତା ସହିତ ଆଳୁ। ଆଳୁ ଡାଲିରେ ପଡ଼ିଥିଲା, ଆଳୁ ବର୍ତ୍ତମାନ ଚକଡ଼ା ହେବ। ଓ ବ୍ୟୁଟିଫୁଲ୍। ଆପଣମାନେ ଏମିତି ଖାଉଛନ୍ତି ନା ନାହିଁ? ଭାବୁଛି ପ୍ରାୟ ଲୋକ ଏମିତି ଖାଆନ୍ତି। ଏଇ ଖାଦ୍ୟଟା ବହୁତ ଭଲ ଲାଗେ, ବେଶୀ ଟେନସନ୍ ନାହିଁ, ବେଶୀ ସମୟ ବି ନାହିଁ, ଫଟାଫଟ ହେଇଯାଉଥିବ। ଏଥିରେ ପିଆଜ, ଲଙ୍କା, ଏଥିରେ ଡାଲିରେ ପଡ଼ିଥିବା ଲଙ୍କାଟା ବି ପକାଇଦେଲି, ଚକଟି ଦେବା ଲଙ୍କାଟାକୁ। ହେଇଗଲା। ଆପଣମାନେ ବି ଏମିତି ତିଆରି କରି ଖାଆନ୍ତୁ, ଭାତ ସହିତ ଡାଲମା। ଅମୃତଭଣ୍ଡା ପଡ଼ିଛି, ଆଳୁ ପଡ଼ିଛି। ମୁଁ ଖାଇବା ଷ୍ଟାର୍ଟ କଲି। ବହୁତ ବଢ଼ିଆ ଲାଗୁଛି। ଆପଣ ଏମିତି କରି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।